ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ ଭାଗବତ ମହାପୁରାଣ। ସ୍ୱଭାବେ ଅଭିମନ୍ୟୁ ସୁତ ଅତି ବିକ୍ରମୀ ପରୀକ୍ଷିତ। ବ୍ରାହ୍ମଣ ବାକ୍ୟେ ଜନ୍ମକାଳେ ସମ୍ଭବି ହସ୍ତିନା ମଣ୍ଡଳେ। ରାଜ୍ୟ ଆବୋରି ମହାତେଜେ ବିପ୍ରବଚନ ଗୁଣ ଭଜେ। ବିରାଟ ସୁତ ସୁତା ଥିଲା ସ୍ନେହେ ସେ ପରୀକ୍ଷିତେ ଦେଲା। ଉତ୍ତର ସୁତା ଭାଗ୍ୟବତୀ ନାମ ତାହାର ଇରାବତୀ। ତାହାର ଗର୍ଭେ ଚାରି ସୁତ ଧର୍ମେ ସମ୍ପାଦି ପରୀକ୍ଷିତ। କୁମାର ଜନ୍ମେ ଜୟ ଆଦି ସକଳ ଗୁଣେ ସେ ପ୍ରସିଦ୍ଧି। ଆନନ୍ଦେ ରାଜା ପରୀକ୍ଷିତ ଯଜ୍ଞେ ବରିଲା ପୁରୋହିତ। ଗଙ୍ଗାର ତୀରେ ବେଦ ସିଦ୍ଧ ସାଧିଲା ତିନି ଅଶ୍ୱମେଧ। ଦକ୍ଷିଣା ଦେଲା ମନ ଭରି ଦିଗ ବିଜୟେ ବିଜେ କରି। କଳିଯୁଗକୁ ଏକ ଦିନେ ଦେଖିଲା ବେଳ ଅବସାନେ। ସେ ଶୂଦ୍ର ଜାତି ନୃପ ସଜେ ଲୌହ ମୂଷଳ ଧରି ଭୁଜେ। ଅଗ୍ରେ ଗୋ ମିଥୁନକୁ ଥୋଇ ହୁଙ୍କାରେ ପାଦ ପ୍ରହାରଇ। ତାହାକୁ ଦେଖି ନୃପମଣି ତକ୍ଷଣେ ଭୁଜ ଧରି ଆଣି। ବନ୍ଧନ କଲା ବାହୁବଳେ ସେ ବୀର ଅବନୀ ମଣ୍ଡଳେ। ଏମନ୍ତେ ସୁତ ମୁଖୁ ଶୁଣି ଶୌନକ ଆଦି ଯେତେ ମୁନି। ଆନନ୍ଦେ ହୋଇ କୃତକୃତ୍ୟ କହନ୍ତି ଶୁଣ ମୁନିସୁତ। କେବଣ ହେତୁ ପରୀକ୍ଷିତ ଦିଗ ବିଜୟେ ଉପଗତ। କଳିକି ଧରି ବାହୁବଳେ ବନ୍ଧନ କଲା କିମ୍ପା ଛଳେ। ସ୍ୱଭାବେ ଶୂଦ୍ର ରୂପ ଧରି କପଟେ ନୃପ ବେଶ କରି। ପାଦରେ ପ୍ରହାରେ କାହାକୁ ଭୋ ସୁତ କହିବା ଆମ୍ଭଙ୍କୁ। ଯେ କୃଷ୍ଣ କଥା ଶୁଭବାଣୀ ଏ ଜୀବ ତରେ ଯାହା ଶୁଣି।
ଶରୀର ବହି ମୋହ କଳ୍ପେ, କି ଲାଭ ଅସତ ଆଳାପେ। ଆୟୁଷ ଦିନୁ ଦିନ ତୁଟେ, ଜଳ ଯେ ସନେ ଛିଦ୍ର ଘଟେ। କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର ଅମୃତ ଦାତା ଚକ୍ରଧର। ଏଥୁ ପ୍ରାଣୀଙ୍କ ନାଶାର୍ଥେ ମୃତ୍ୟୁ ପୁରୁଷ ଏ ଜଗତେ। ସେ ନୋହେ କାହାରି ଆୟତ୍ତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଯାବତ ଯମ ଏହିଠାରେ, ମୃତ୍ୟୁ ନୋହିବ ମର୍ତ୍ତ୍ୟପୁରେ। ହରି କଥାର କାଳ ଏହି, ମୁନି କହତୁ ଦୟା ବହି। ସେ ମୃତ୍ୟୁ ମୁଖୁ ନିସ୍ତାରଣ, କେବଳ ଶ୍ରୀକୃଷ୍ଣ ଶରଣ। ହରିଚରିତ ସୁଧାପାନେ, ଅମୃତ ପିହିତ ବଚନେ। ଦୀନ ହରନ୍ତି ଦୁଃଖ ସୁଖେ, ତାହାଙ୍କୁ ନାରାୟଣ ରଖେ। ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ, ନିଜ ଆୟୁଷ ନ ପ୍ରମାଣି। ନିରତେ ମନ୍ଦ କର୍ମ କରେ, ତାର ଆୟୁଷ ଏ ସଂସାରେ। ରାତ୍ରିରେ ନିଦ୍ରା ଅର୍ଦ୍ଧହରେ, ଦିବସ ବ୍ୟର୍ଥ କର୍ମ ସାରେ। ଏମନ୍ତେ ମୁନିଙ୍କ ପ୍ରସନେ, ସୂତ କହନ୍ତି ତୋଷ ମନେ। ସେ ରାଜା ଋଷି ଯେତେବେଳେ ବସିଲେ ହସ୍ତିନା ମଣ୍ଡଳେ, ବିଶେଷ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳି ପ୍ରବେଶ କଥା ଶୁଣି ଦିଗବିଜୟେ ନୃପମଣି। ତାର ସଙ୍ଗତେ ନୃପବରେ ସମର୍ଥ ନୁହନ୍ତି ସମରେ। ଉତ୍ତମ ରଥ ସଜ କରି ରଥେ ଯୋଚିଲା ଅଶ୍ୱଚାରୀ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।